ହିନ୍ଦୁ ମହାପାତ୍ର, ମୁଁ ଜଣେ ସମାଜସେବୀ।
ଆଜି ଯେଉଁ ମୋହରମ ପର୍ବରୁ ଲୋକଙ୍କ ପାଖରେ କ'ଣ ବାର୍ତ୍ତା ଦେବେ?
ଇସଲାମିକ୍ କ୍ୟାଲେଣ୍ଡରର ପ୍ରଥମ ପବିତ୍ର ମାସ ଭାବରେ ମୋହରମକୁ ଗ୍ରହଣ କରାଯାଏ ଏବଂ ଏହି ପବିତ୍ର ମାସ ଅବସରରେ ମୁଁ ଭଦ୍ରକର ସମସ୍ତ ମୁସଲମାନ ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ଯେମିତି ଜାଣିଛନ୍ତି ଯେ ପ୍ରଫେଟ୍ ମହମ୍ମଦଙ୍କର ନାତି ଇମାମ ହୁସେନଙ୍କର ମୋହରମର ଏହି ଦଶମ ଦିନରେ କରବଲା ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ ଏବଂ ଶହୀଦ ହୋଇଥିଲେ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପୃଥିବୀର ସମସ୍ତ ମୁସଲମାନ ଭାଇ ଭଉଣୀ, ଗୁରୁଜନମାନେ ସେମାନଙ୍କର ଇମାମ ହୁସେନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମନୁଷ୍ୟର ସେବା କରନ୍ତି, ଶାନ୍ତି ପ୍ରତିଷ୍ଠା ନିମନ୍ତେ ଉଦ୍ୟମ କରନ୍ତି। ଏବଂ ଏହି ଅବସରରେ ଭଦ୍ରକର ସମସ୍ତ ମୁସଲମାନ ଭାଇ ଭଉଣୀ ଏବଂ ସବୁ ଧର୍ମର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆଶା କରୁଛି ସମସ୍ତେ ଭାଇଚାରା ପ୍ରତିଷ୍ଠା କରିବା ଦିଗରେ ଏହି ଅବସରକୁ ସେମାନେ ନିହାତି ଭାବରେ ସଫଳ କରିବେ।
ଆଉ କ'ଣ ଅଛି ଆପଣଙ୍କର, ମାନେ ଯେଉଁ ଇସଲାମିକ ଧର୍ମ ବିଷୟରେ ଆପଣ ଟିକେ ସେଇଟା ଲୋକଲୋଚନକୁ ଟିକେ କ'ଣ?
ନାଇଁ, ଇସଲାମିକ କ୍ୟାଲେଣ୍ଡରରେ ଯେଉଁ ମାସ ଗୁଡ଼ିକର ନୀତି ନିର୍ଦ୍ଧାରଣ କରାଯାଇଛି, ସବୁ ମାସ ଗୁଡ଼ିକର ତାତ୍ପର୍ଯ୍ୟ ରହିଛି ଏବଂ ସବୁ ମାସରେ ସେବା ଏବଂ ଶାନ୍ତି ଏବଂ ଭାଇଚାରା ପାଇଁ ସବୁ ଦିଗରେ ଲେଖାଯାଇଛି ଏବଂ ଧର୍ମଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ରହିଛି। ସମସ୍ତେ ଏହି ପର୍ବପର୍ବାଣୀ ଅବସରରେ ମାନବ ଜାତିର ସେବା ଏବଂ ମାନବ ଜାତିର କଲ୍ୟାଣ ନିମନ୍ତେ ଅବିରତ ଉଦ୍ୟମ ଜାରି ରଖିବେ। ଧନ୍ୟବାଦ।